ଆମ ବିଜୁ ଜନତା ଦଳର ବହୁତ ସିନିୟର ଲିଡର ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ ଆଜି ତାଙ୍କର ପ୍ରାର୍ଥୀ ଦାଖଲ କଲେ, ନୋମିନେସନ୍ ପେପର ବି ପ୍ରେଜେଣ୍ଟ କଲେ। ଜନସମୁଦ୍ର के ସାଥ ଆସିଥିଲେ ଏଇଠି। ଏତେ ଉତ୍ସାହ, ଏତେ ଖୁସି, ଏତେ ଗର୍ବିତ ଆମ ସବୁ ବିଜୁ ଜନତା ଦଳର କର୍ମୀ ପରିବାର, ଆମେ ସମସ୍ତେ ଏକ ହେଇକି ଆସିଥିଲୁ ଏଇଠି। ଆଉ ମୋର ଯେଉଁ କଳ୍ପନା ଥିଲା ଯେ ଗୋଟେ ଡାକରାରେ କର୍ମୀ ଯେତେ ମାତ୍ରାରେ ଆସିବେ, ତାଠୁ 10 ଗୁଣ ମାତ୍ରାରେ ଆସିଛନ୍ତି। ଆଉ ଯେଉଁ ଆସିକି ଆମ ସମସ୍ତଙ୍କର ମନୋବଳ ବଢ଼େଇଛନ୍ତି, ଆମେ ସମସ୍ତେ ପରିବାର ହେଇକି ଆଜି ବିଶ୍ୱାସ ମୋର ଆସିଛି। ଯେଉଁ ବିଶ୍ୱାସ ଥିଲା ଯେ ଆମେ ଏମିତି ବି ଜିତୁଛୁ କି ଆଶୀର୍ବାଦ ଅଛି, କିନ୍ତୁ ସେ ବିଶ୍ୱାସ 10 ଗୁଣ ବଢ଼ିଯାଇଛି। ମୁଁ ଭାବୁଛି କେତେ ମାତ୍ରାରେ ଆମେ ଜିତିବୁ, ଖାଲି ସେତିକିର ଇକ୍ୱେସନ୍ ରହିଲା। ସମସ୍ତଙ୍କୁ ଅଭିନନ୍ଦନ, ଏ ପରିବାରକୁ ଅଭିନନ୍ଦନ। ଯାହା ଆମର ଇଚ୍ଛା ଥିଲା ଯେ ଏଇଭଳି ପ୍ରାର୍ଥୀ ଆସନ୍ତୁ, ଯେଉଁମାନେ ଅଞ୍ଚଳକୁ, ସବୁ ଅଞ୍ଚଳକୁ ନେଇକି ଉନ୍ନତି ଆଡ଼ିକି ନେଇକି ଯିବେ।
ସବୁ ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ, କ୍ୟାପ୍ଟେନ୍
ଯେଉଁ ପ୍ରଗତି ହେବ, ଯେଉଁ ହେଇଛି 24 ବର୍ଷ ହେଲାଣି, ଆହୁରି ବହୁତ ମାତ୍ରାରେ ପ୍ଲାନିଂ ଷ୍ଟେଜ୍ରେ ଅଛି। ତ ଏଇ ଭିତରେ ଯଦି ଏଇଭଳି ପ୍ରାର୍ଥୀ ସବୁ ଆସିବେ, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକ ନିଜେ ସ୍ୱୟଂ ଆଶୀର୍ବାଦ ଦେଇଛନ୍ତି, ତାହେଲେ ଆମର ଯେଉଁ ପ୍ରଗତି ଆଡ଼ିକି, ଯେଉଁ ଉନ୍ନତି ଆଡ଼ିକି ଆମେ ଯେଉଁ ସ୍ୱପ୍ନ ଦେଖିକି ବସିଛେ ଯେ ଓଡ଼ିଶା କେଉଁଠି ପହଞ୍ଚିବା କଥା ବିକଶିତ ରାଜ୍ୟ ଆଡ଼ିକି, ନିଶ୍ଚିନ୍ତ ଏଇଟା ସହଯୋଗ କରିବ। ଆଉ ଆଜିର ଏଇଭଳି ନୋମିନେସନ୍, ଏଇଭଳି ଉତ୍ସାହ, ଏଇଭଳି ଜୋଶ ଯଦି ଆମ କର୍ମୀ, ଆମ ପରିବାର ଭିତରେ ରହିବ, ତାହେଲେ ମୁଁ ଭାବୁଛି ଯେଉଁ ଆମର ବିରୋଧୀ ଦଳ କି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କର 2, 3, 4 କେଉଁ ନମ୍ବରରେ ରହେ ମୁଁ କହିପାରିବିନି, କିନ୍ତୁ 1 ନମ୍ବରରେ ବିଜୁ ଜନତା ଦଳ ଅଛି, ରହିବ ସଦାବେଳେ ପାଇଁ ଅଟଳ।
ସବୁ ଡବଲ ଶଙ୍ଖ,
ମୁଁ କେଉଁ ଦଳ ବିଷୟରେ କହିବିନି, ମୁଁ କେଉଁ ଦଳ ବିଷୟରେ କହିବିନି। ମୋ ମତ ହେଉଛି ଆପଣ କାମ କରନ୍ତୁ, ସର୍ବଦଳୀୟ ବ୍ୟକ୍ତିମାନେ ଆପଣଙ୍କୁ ଭଲ ପାଇବେ। ଯଦି କର୍ମ ସାଥିରେ ରହିବେ, ସମସ୍ୟା ସାଥିରେ ରହିବେ, ଅଞ୍ଚଳବାସୀଙ୍କ ସାଥିରେ ରହିବେ, ସତ କହିବେ, ସଂସ୍କାରୀ ରହିବେ, ସମସ୍ତଙ୍କୁ ସମ୍ମାନ ଦେବେ, ମୁଁ ଭାବୁଛି ସମସ୍ତେ ଆପଣଙ୍କୁ ଭଲ ପାଇବେ। ଦଳ ମତ ନିର୍ବିଶେଷ କିଛି ରହିବନି। ମୁଁ ଭାବୁଛି ସମସ୍ତେ ମୋତେ ଯେଉଁ ଅଞ୍ଚଳ ଯାଇଛି, ଖାଲି ଜଟଣୀ ନୁହଁ, ମୁଁ ଯେଉଁ ଅଞ୍ଚଳକୁ ଯାଇଛି, ଭୁବନେଶ୍ୱର ଯେଉଁ ବି ଖୋର୍ଦ୍ଧା ମାଟି, ଭୁବନେଶ୍ୱର କ୍ଷେତ୍ର ଯେଉଁ ଅଛି, ଯୁଆଡ଼େ ଯାଇଛି, ଯେଉଁଠି ଯାଇଛି, ଭଲ ପାଇବା ମିଳିଛି, ଆଶୀର୍ବାଦ ମିଳିଛି। ମୋ ବାପାଙ୍କ ପାଇଁ ବି ହଉ, ମୋ ପ୍ରୋଫାଇଲ୍ ପାଇଁ ବି ହଉ, କି ବିଜୁ ଜନତା ଦଳ ପାଇଁ ହଉ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହଉ, ତ ଯେହେତୁ ଏତେ ଭଲ ପାଇବା ମିଳିଛି, ସେଇଟା ଭୋଟରେ 100% କନଭର୍ଟ ହେବ। ଆପଣ 4 ଜୁନରେ ଆପଣ ଜାଣିବେ ଯେ କେତେ ଅଧିକା ମାତ୍ରାରେ ଏବାଜି ସାଂସଦ ଆଉ MLA ପୁରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଶ୍ରୀ ବିଜୁ ଜନତା ଦଳ ସୁଇପ୍ କରୁଛି। ମାନେ ଏଇଟା ଆପଣ ଦୁଇ ମତ କି ଆପଣମାନଙ୍କ ଭିତରେ 1% ଡାଉଟ୍ ରହିବା ଦରକାର ନାହିଁ। 7ଟା MLA, ସାଂସଦ ସବୁ ସୁଇପ୍ କରୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ।
କେବେଠୁ ହେଇସାରିଲାଣି, ଖାଲି ମନରେ ଥିଲା, ଏବେ ହୃଦୟରେ ବି ରହିଗଲାଣି। ଯୋଡ଼ି ଶଙ୍ଖ, ଯୋଡ଼ିଏ ଶଙ୍ଖ, ଡବଲ ଶଙ୍ଖ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଡବଲ ଶଙ୍ଖ, ଆମ ଓଡ଼ିଶା ନବୀନ ଓଡ଼ିଶା।